ବର୍ତ୍ତମାନ ସକ୍ସ ପଡ଼ିଲା। ତ ହ୍ୟାଲୋ, ହାଏ, ନମସ୍କାର ଭାଇ ଓ ଭଉଣୀମାନେ, କେମିତି ସବୁ ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ବର୍ତ୍ତମାନ ସକାଳୁ ସକାଳୁ ଜଷ୍ଟ ଉଠିଲି। ଉଠି ସାରିଲା ପରେ ବର୍ତ୍ତମାନ ମୁଁ ପାଣି ପିଏ। ଏବେ ଯିବା ନିଜ ନିତ୍ୟକର୍ମ ସାରିବା ପାଇଁ ହେଲା। ବାପା ମାକେ ଯିବେ ଗୋଟେ କୁଆଡ଼େ ବାହାରିଛନ୍ତି, ତେଣୁକରି ଏ ଗାଡ଼ିଟା ଚାବିଟା ଖୋଲିବା। ବର୍ତ୍ତମାନ ମୁଁ ଗାଡ଼ି ବାହାର କରିଦେନି।
ପ୍ଲାଷ୍ଟର ଅଛି ନା, ସେ ସେଠି ଯାଉଛି।
ମିସ୍ତ୍ରୀ କାମ କରୁଛୁ ମୋରି ମିଲା ତ ଗୋଟେ।
ତ ବାପା ମା ଗଲେ, ମାମୁଁରୁ ଗଲେ। ଆଉ ଆଜି ଆମେ ଘରେ ଭାଇ ଆଉ ମୁଁ ଏକା। ଆଉ ଚାଲ କରିବା ବର୍ତ୍ତମାନ ୟୋଗା। ଯାଇଥିଲି ଗାଧୋଇବା ପାଇଁ, ଗାଧୋଇ ବର୍ତ୍ତମାନ ଆଇନି। କ'ଣ ଟିକେ ହେଉଛି ପଖାଳ ପାଇଁ ହେଉଛି କ'ଣ ଟିକେ ତିଆରି କରିବା ଭାବୁଛି। ପକୁଡ଼ି ତିଆରି କରିବି, ପଖାଳ ସହ ପକୁଡ଼ି କରି ଖାଇବା ହେଲା। ତାହେଲେ ସାମଗ୍ରୀ ରେଡ଼ି କରିଦେଇଛି, ବର୍ତ୍ତମାନ ଖାଲି କଟାକଟି କରିବି। ଗାଇସ୍, ଆଳୁ ରେଡ଼ି, ମେଥି ପତ୍ର ପଡ଼ିଲା। ତ ଗାଇସ୍, ହଳଦୀ ପଡ଼ିଗଲା। ତ ଗାଇସ୍, ଭେରସୁଆଁ ପତ୍ର ନଥିଲା, ବର୍ତ୍ତମାନ ଭେରସୁଆଁ ପତ୍ର ଆଣିତେ ଯାଉଛି। ଗାଇସ୍, ଭେରସୁଆଁ ପତ୍ର, ଛତ୍ର ଭେରସୁଆଁ ପତ୍ର ଏ ଜାଗାରେ ହେଇଛି। ଗୋଟେ ଭେରସୁଆଁ ଡାଳ ନେଇଯିବା। ଛୋଡ଼ନା। ଗାଇସ୍, ଭେରସୁଆଁ ଡାଳ। ତ ଭେରସୁଆଁ ପତ୍ର ବର୍ତ୍ତମାନ ଧୋଇଦେଲେ। ବର୍ତ୍ତମାନ ଭେରସୁଆଁ ପତ୍ର ପଡ଼ିଗଲା। ପକୁଡ଼ି ଛାଙ୍କିବ, ପକୁଡ଼ି ଯଦି ଲଙ୍କା ନ ପକେଇବ ହେବ ନା? ତେଣୁକରି ଲଙ୍କା ଗଛର ଲଙ୍କା ଆମର ତ ଅଛି, ତେଣୁକରି ତ ବର୍ତ୍ତମାନ ଲଙ୍କା ପଡ଼ିଗଲା। ଦେଖୁ ତ ପୁରା ଚକୁଡ଼ି ଦେଇଛି ତେଲ ପୁରା ହିଟ୍। ବର୍ତ୍ତମାନ ପକୁଡ଼ି ପକେଇବା। ଆଉ ଟିକେ ନାଲି ପଡ଼ିବ। ତ ଗାଇସ୍, ଫାଇନାଲି ପକୁଡ଼ି ଛଣା କମ୍ପ୍ଲିଟ୍। ତାହେଲେ ପଖାଳ, ପକୁଡ଼ି ଆଉ ସକ୍ସ ଭଲ ହେଇଛି ନା? ତ ଗାଇସ୍, ଭାତ। ଖାଇସାରିବା ପରେ ବର୍ତ୍ତମାନ ହେଉଛି ଭାବ ଭାଇ ଆସି ହଳ କରିବା ପାଇଁ ଆଉ ହେଉଛି ବାଡ଼ିର ଆଉ ଯାଉଛୁ ଦି ଭାଇ।
ବହୁତ ବଢ଼ିଆ।
ନା କ'ଣ ଏଇ ଆମର ଗାଡ଼ି କୋଉଟା ଭିତରୁ ଟାଣିବି?
ସେଇ ଯୋଉ ମଝିଟା ନୁହେଁ କି?
ସେଇ ଯୋଉ ମଝିଟା ନା, ସେଟା ଆପେ ଆପେ।
ଏଇ ଯୋଉ ପିଜୁଳି ଗଛ ସିଧାର ଯୋଉ ମଝିଟା, ସେଇଟା ହାଇ ଟିକେ ମଝି ଟାଣିଦେଲେ ହବ ଆଉ।
ଏଟା ପକେଇଦବା ଯେମିତି ବୁଲଉଛି ସିଏ। ଏଟା ଆଗକୁ ଥିଲା। ଟାଇମ୍ ଦେଖ, ଟାଇମ୍ ଦେଖ।
ଆଉ ଟିକେ ଇଆଡ଼େ।
ବର୍ତ୍ତମାନ ବାଡ଼ ପୂଜା କମ୍ପ୍ଲିଟ୍ ହେଇଗଲା। ଥଣ୍ଡା ପାଣି ଫ୍ରିଜରେ ଥିଲା, ଟିକେ ଚଢ଼େଇ ଦେବା। ଗାଇସ୍, ବସିକି ପଢ଼ିବା ଟିକେ। ବର୍ତ୍ତମାନ ଜଷ୍ଟ ପଢ଼ିକି, ମାନେ ପଢ଼ା ସବୁ କମ୍ପ୍ଲିଟ୍ ହେଲା। ତ ଯାଇଥିଲି, ତା ପାଣି ଫାଣି ଖୋଲିକି ସବୁ ଗଛର ପାଣି ଦେନି, ଦେଇ ସାରିଲା। ବର୍ତ୍ତମାନ ଯିବା ସନ୍ଧ୍ୟା। ସନ୍ଧ୍ୟାବେଳେ ବର୍ତ୍ତମାନ ଟିଫିନ୍ ହେଲା ମାଲପା ଆଉ ହେଉଛି ଆଳୁ ଚପ୍, ପିଆଜି। ଭଲ ଅଛି। ବର୍ତ୍ତମାନ ପାଖାପାଖି ରାତି ହେଇଗଲାଣି। ରାତି ବର୍ତ୍ତମାନ 11ଟା ଖଣ୍ଡେ ହେଲାଣି। ଡିନର୍ ବି କରିସାରିଛି ଆଜି, ଖାଇସାରିଲିଣି। ଖାଇସାରି 11ଟା ବେଳେ ବର୍ତ୍ତମାନ ଦେଖୁଥିଲି ନ୍ୟୁଜ୍। ନ୍ୟୁଜ୍ରେ ଯେମିତି ଚାଲିଛି, ବର୍ତ୍ତମାନ ଆଟାକ୍ କରୁଛି ଭାରତ ପାକିସ୍ତାନ ଉପରେ, ଅପରେସନ୍ ସିନ୍ଦୁର। ଭାଇ, ବର୍ତ୍ତମାନ ଇସଲାମାବାଦ ଉପରେ ଆଟାକ୍ ଅଲରେଡ଼ି କରିସାରିଲାଣି। ମୁଁ ଆଶ୍ଚର୍ଯ୍ୟ ପ୍ରକାର ଘଟଣା, ତା କ୍ୟାପିଟାଲ ଉପରେ ଆଟାକ୍ କରିଦେଲା, ପାକିସ୍ତାନ କ୍ୟାପିଟାଲ ଉପରେ। ଏତେ ଭୟାନକ ଚାଲିଛି, କିନ୍ତୁ ପାକିସ୍ତାନ ଅପଡ଼େଟ୍ ଦେଇ ଚାଲିଛି। ଅପଡ଼େଟ୍ ଖାଲି ଆମ ଇଣ୍ଡିଆ ନ୍ୟୁଜ୍ର ଶୁଣୁଛନ୍ତି ଆପଣ, କିନ୍ତୁ ଇଣ୍ଡିଆର ଅପଡ଼େଟ୍ କି ଜାଣିଛନ୍ତି? ଇଣ୍ଡିଆର କ'ଣ ହେଇ ଚାଲିଛି, କ'ଣ ନାହିଁ? ଇଣ୍ଡିଆର କେତେ ଶୁଣୁଥିବେ, ଇଣ୍ଡିଆର ଗୋଟେ ଯବାନ କ'ଣ ଶହୀଦ ହେଇଛି, କିନ୍ତୁ ଆକ୍ଚୁଆଲି ରିଏଲ୍ କଥା ଅଧିକ, ଆହୁରି ଅଧିକ ଯବାନ ଶହୀଦ ହେଇଛନ୍ତି। ବର୍ତ୍ତମାନ ଜଣେ ମୁଁ ହେଉଛି ସାଙ୍ଗ ଜଣେ ଅଛି ଆର୍ମିର, ସେ ମୋତେ ଅପଡ଼େଟ୍ ଦେଲା, ଏମିତି କିଛି କ'ଣ ଅଧିକ ଦିଅ ଯବାନ ସିଆର୍ପିଏଫ୍ର 2 ଜଣ ନା 3 ଜଣ ଶହୀଦ ହେଇଛନ୍ତି, ଏମିତି ଚାରି ପାଞ୍ଚ ଜଣ, ଏମିତି ବହୁତ କିଛି ହେଇଛି। ତ ଲିଟରାଲି ଗାଇସ୍, I am ବହୁତ ମୋର ମୁଁ ଦୁଃଖ କରୁଛି, କାହିଁକିନା ଇଣ୍ଡିଆ ପାକିସ୍ତାନ ୱାର୍ ହେଉଛି ଆଉ ପାକିସ୍ତାନକୁ କଡ଼ା ଜବାବ ଦରକାର। ସେ ସବୁବେଳେ ହାରାମଖୋର କାମ କରୁଛି, ତାକୁ କଡ଼ା ଜବାବ ଦରକାର। କିନ୍ତୁ ଆମ ଇଣ୍ଡିଆରେ ବି କ୍ଷତି ହେଉଛି। ତେଣୁ ଇଣ୍ଡିଆ ଭାଇମାନଙ୍କ ପାଇଁ ଟିକେ ଶୋକ ପ୍ରକାଶ କର, ଯେଉଁମାନଙ୍କ ପାଇଁ ଶହୀଦ ହେଇଛନ୍ତି, ଆଉ କାହିଁକିନା ସେମାନଙ୍କ ପାଇଁ ଆଜି ଆମେ ସୁରକ୍ଷିତ ଭାବରେ। ଆଉ ପୁଣି କ'ଣ ହେଉଛି, ଆମର ଯେଉଁ ଅଛି S-400, Russia ପାଖରୁ ଆଣିଥିଲା, ବହୁତ ଖତରନାକ। ତାରି ପାଇଁ ବର୍ତ୍ତମାନ ବଞ୍ଚିଛନ୍ତି ଆମର ସିଆର୍ପିଏଫ୍ ମାନେ ସବୁ ବହୁତ। କାଲି କ'ଣ ଯେଉଁ ଜାଗା ଆଟାକ୍ ହେଇଥାନ୍ତା ସିଆର୍ପିଏଫ୍ ଯେଉଁ ଗୋଟା ଜାଗାକୁ, ସେଇ S-400 ପାଇଁ ବଞ୍ଚିଛନ୍ତି। ତେଣୁକରି S-400 ବହୁତ ହେଲ୍ପଫୁଲ୍ ହେଉଛି। ଆଉ ଆମ ଇଣ୍ଡିଆନ୍ ଯବାନ ବି କଡ଼ା ଉତ୍ତର ଦେବା ଲୋକ। ମୁଁ ବହୁତ ପ୍ରାଉଡ଼ ଫିଲ୍ କରେ, କାହିଁକିନା ମୁଁ ବି ଏନ୍ସିସି ଜଏନ୍ କରିଥିଲି। ମୋର ବି ଗୋଟେ ଇଚ୍ଛା ଇଣ୍ଡିଆନ୍ ଆର୍ମି ପାଇଁ ପ୍ରିପାରେସନ୍ ଚାଲିଛି ଏସ୍ଏସ୍ବି ପାଇଁ। ଆଉ ଗାଇସ୍, I Hope ଆଜିର ଭ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିବ ଲାଇକ୍ କରିଦେବ, ଚ୍ୟାନେଲ୍ ନୂଆ ଆସିଥିବ ସବସ୍କ୍ରାଇବ୍ କରିଦେବ। ଆଉ ଯବାନମାନଙ୍କ ପାଇଁ ଟିକେ ମୋ ତରଫରୁ ମୁଁ କହିମି, ଯବାନମାନଙ୍କ ପାଇଁ ଆଉ ତାଙ୍କ ପରିବାର ତରଫ ପାଇଁ ଟିକେ ଶୋକ ପ୍ରକାଶ କରନ୍ତୁ, କାହିଁକିନା ସେ ଯେଉଁମାନେ ଶହୀଦ ହେଇଛନ୍ତି। ଆଉ ଏତିକି କହିମି। ତ ଆଜି ରହିଲି। ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।